ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁବ୍ରତ, ଆଉ ଗୋଟେ ଭିଡ଼ିଓ ସହ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ରଚନା ହେଉଛି ନଈଵଡି। ଏଥିରେ 10ଟି ଲାଇନ୍ ଅଛି ଏବଂ ଗୋଟେ ଗୋଟେ କରି ମୁଁ ପଢ଼ିବି, ତାର ଇଂଲିଶ ମଧ୍ୟ କହିବି, ଆପଣମାନେ ଦେଖନ୍ତୁ। ଏକରେ ଆମର ଆସୁଛି, ପ୍ରକୃତି ମାତା ସମୟେ ସମୟେ ଆମ ଉପରେ କ୍ରୋଧ କରେ, ତେଣୁ ପୃଥିବୀରେ ଭୂମିକମ୍ପ, ତୋଫାନ ଓ ବଢ଼ି ଦେଖିବାକୁ ମିଳେ। ତାର ଇଂଲିଶ ହେଉଛି, Mother Nature gets angry with us from time to time, so earth and hurricanes can be seen on earth. ଏବଂ ଦୁଇରେ ଆମର ଆସୁଛି, ଓଡ଼ିଶାର ନଦୀଗୁଡ଼ିକ ମେଘ ବର୍ଷାରୁ ଜଳ ପାଆନ୍ତି। ତାର ଇଂଲିଶ ହେଉଛି, The river banks of Odisha get water from rain. ତାପରେ ତିନି ଆମର ଆସୁଛି, ବର୍ଷା ଫଳରେ ପ୍ରଚୁର ଜଳ ନଦୀ ପଥରେ ଆସେ। ତାର ଇଂଲିଶ ହେଉଛି, A lot of water comes in during the rains. ତାପରେ ଚାରିରେ ଆମର ଆସୁଛି, ନଈ ବଢ଼ିର ଭୟଙ୍କର ଦୃଶ୍ୟ ଦେଖିଲେ ଛାତି ଥରି ଉଠେ। ତାର ଇଂଲିଶ ହେଉଛି, His chest trembled at terrible sight in the sky. ଏବଂ ପାଞ୍ଚରେ ଆମର ଆସୁଛି, ନଦୀ କୂଳରେ ଥିବା ବଡ଼ ବଡ଼ ଗଛ ସବୁ ଉପୁଡ଼ି ବଢ଼ି ଜଳରେ ଭାସି ଆସେ। ତାର ଇଂଲିଶ ହେଉଛି, The big trees on the banks of the river sprung up and floated in the water. ଛଅରେ ଆମର ଆସୁଛି, ବହୁତ କାଠିକୁଟା କତରା ବଢ଼ି ଜଳରେ ଭାସିଥିବାର ଦେଖାଯାଏ। ତାର English, A lot of wood chips can be seen floating in the water. ଏବଂ ତାପରେ ସାତରେ ଆମର ଆସୁଛି, ନାଉରୀମାନେ ବଡ଼ କଷ୍ଟରେ ଲୋକମାନଙ୍କୁ ନଦୀ ପାର କରନ୍ତି। ତାର ଇଂଲିଶ ହେଉଛି, Nauris make people cross the river with great difficult. ଏବଂ ଆଠରେ ଆମର ଆସୁଛି, ଫସଲ ସବୁ ମଧ୍ୟ ଧୋଇ ନିଏ। ତାର ଇଂଲିଶ ହେଉଛି, Crops are also washed. ନଅରେ ଆମର ଆସୁଛି, ମହାନଦୀର ହୀରାକୁଦ ଠାରେ ଏହିପରି ଏକ ବନ୍ଧ ତିଆରି କରାଯାଇଛି। ତାର ଇଂଲିଶ ହେଉଛି, One such dam has been constructed at Diamond on the Mahanadi. ଏବଂ ଲାଷ୍ଟ ଧାଡ଼ିରେ ଆମର ଆସୁଛି 10 ନମ୍ବରରେ, ଓଡ଼ିଶାର ସବୁ ନଦୀର ଏହିପରି ବନ୍ଧ ତିଆରି ହେଲେ ଓଡ଼ିଶାର ଲୋକମାନେ ବଢ଼ି ଦାଉରୁ ରକ୍ଷା ପାଇବେ। ତାର ଇଂଲିଶ ହେଉଛି, If all the rivers of Odisha are dammed like this, the people of Odisha will be saved from a lot of trouble. ଏବଂ ଭିଡ଼ିଓଟି ସରିଯାଇ, ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ ଏବଂ କମେଣ୍ଟ ବକ୍ସରେ ଜଣାଇବେ ଆପଣ କେଉଁ ଏସେ ଚାହୁଁଛନ୍ତି। ଆଉ ଗୋଟେ ଭିଡ଼ିଓ ସହ ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।